ନମସ୍କାର ଦର୍ଶକ ବନ୍ଧୁ, ଚାରିଆଡ଼େ ଲକଡାଉନ୍, କେହି କୁଆଡ଼େ ପଦାକୁ ଯାଇପାରୁନାହାନ୍ତି। ଏହି ସମୟରେ ବୁଢ଼ା ବାପ ବିଲରେ ଏକୁଟିଆ କାମ କରୁଛନ୍ତି, ପୁଅକୁ ଅପେକ୍ଷା କରି ବସିଛନ୍ତି, ପୁଅ କେବେ ଗୁଜୁରାଟରୁ ଫେରିବ। ସେ ଦୁଃଖରେ ସବୁଦିନେ ମ୍ରିୟମାଣ ହୋଇ ରହୁଛନ୍ତି, ତଥାପି ଅପେକ୍ଷା କରିଛନ୍ତି। କାହ୍ନୁ ଘରକୁ ଆସିନି କି?
କାରଣ ଘରକୁ ଆସିବ କେମିତି? ଲକଡାଉନ୍ ହେଇଗଲା, ତାପରେ ସିଏ ତ ଗୁଜୁରାଟରେ ଅଛି। ଆଉ ବହୁତ ହଇରାଣରେ ସେ 5-6 ଜଣ ଗୋଟେ ରୁମ୍ରେ ରହିଛନ୍ତି, ବଡ଼ କଷ୍ଟରେ ସେମାନେ ରହିଛନ୍ତି।
ଖିଆପିଆ କେମିତି କ'ଣ ତାଙ୍କ କମ୍ପାନୀ ଦେଉଛି?
କମ୍ପାନୀ କିଛି ଦେଉନି ତାଙ୍କର। ତାଙ୍କର ତ ଇଏ ପ୍ରାଇଭେଟ୍ କମ୍ପାନୀ, ସେ କିଛି ଦେଉନାହାନ୍ତି। ତାଙ୍କର ଯାହା ପଇସା ଥିଲା ଚୁକ୍ତି କରିକି କହିଲେ ତମେ ପଳେଇଯା। ସେତେବେଳକୁ ତ ଲକଡାଉନ୍ ହେଇଛି, ଆଉ ସେମାନେ ଆସିପାରିଲେନି। ଯେତେବେଳେ ଆସି ନପାରିଲେ, ସେଠୁ ମୁଁ ଆଡ଼ୁ ଯେତେବେଳେ ଖବର ବୁଝିଲି, ନେ ବାପା ସବୁ ତ ଗାଡ଼ି ଫାଡ଼ି ବନ୍ଦ ହେଇଯାଇଛି, ଆମେ ଯିବୁ କେମିତି? ଏଇଠି ରହିଛୁ ସେମିତି, ଯାହା ଦୁଃଖ କଷ୍ଟ ରହିଛୁ ଆଉ।
ଲକଡାଉନ୍ ଖୋଲିଲେ ଆସିବ?
ହଁ, ଲକଡାଉନ୍ ଖୋଲିଲେ ସେ କହୁଛନ୍ତି ପଳେଇ ଆସିବେ।
ଆଚ୍ଛା, ଆଉ ଏବେ ବା କ'ଣ ଓଡ଼ିଶା ସରକାର ତରଫରୁ ସେଠି ଦିଆଯାଉଛି ସବୁ ଖାଦ୍ୟ ପୁଡ଼ିଆ ସବୁ?
ଖାଦ୍ୟ ପୁଡ଼ିଆ ସେ କିଛି ନୁହେଁ, ମାନେ ଯେଉଁ ଥରେ ଦେଇଥିଲେ ଖେଚଡ଼ି କରିକି, ପ୍ରଥମ ଦିନ ଦେଇଥିଲେ ଖେଚଡ଼ି କରି, ତାପରେ ଯାଉ ଭଳିଆ କରିକି ଦେଇଥିଲେ, ସେମାନେ କେହି ଖାଇଲେନି। ଏଇଭଳିଆ ପରିସ୍ଥିତି।
ମଝିରେ ଆସି ହଙ୍ଗାମା କରିଥିଲେ, ରାସ୍ତା ଉପରେ ନିଆଁ ଜଳାପୋଡ଼ା କରିଥିଲେ କିଛି ଆମ ଓଡ଼ିଆ ଶ୍ରମିକମାନେ।
ହଁ। ହଁ, ସେମିତି କରିଥିଲେ। କଲା ପରେ ଯଦି
ନା, ଇଏ ସେଫ୍ରେ ଅଛି ତ? ସେଠି ଭଲରେ ଅଛି ତ?
ହଁ, ଭଲରେ ଅଛି ଟିକେ।
ଆଉ ତମେ ଏଇଠି ବିଲରେ କ'ଣ ଚାଷବାସ ସବୁ?
ବିଲେ ତ ବାପା ଭେଣ୍ଡି ଲଗେଇ ଦେଇଛି 2 ଗୁଣ୍ଠୁ, ସେଇ ଭେଣ୍ଡି ତୋଳିକି ତାକୁ ବିକ୍ରି କରିବା। ମୁଁ ତ ସହଜେ ଅଣ୍ଟା ରୋଗ, ଆଉ ମୁଁ ବଡ଼ କଷ୍ଟରେ ସେମିତି ଚଲେଇଛି, ଆଉ କ'ଣ କରିବି।
ଯାହା ହଉ, ଯେମିତି ହଉ ଏ ସମୟଟା କାଟିବାକୁ ପଡ଼ିବ।
ହଁ, ସମୟଟା କାଟିବ। ଭେଣ୍ଡି ଏ ଜିନିଷ ଗୋଟେ ଦିନ ପରେ ଗୋଟେ ଦିନ ଯଦି ନ ତୋଳିବ, ସେ ବୁଢ଼ା ହେଇଯିବ। ଆଉ ଏଇଭଳିଆ।
ତଥାପି ଏ ସମୟରେ ପାଖରେ ପୁଅ ନାହିଁ, ଏ ଯୋଉ ବିପତ୍ତି ସମୟରେ ସେଇଟା ଟିକେ ମନ
ଦୁଃଖ ଲାଗୁଛି ଅବଶ୍ୟ।